ଶଙ୍ଖ ଯିଏ ବଜାଉଥିବ ସିଏ ଯଦି ପୂର୍ବକୁ ମୁହଁ କରି କିମ୍ବା ଉତ୍ତରକୁ ମୁହଁ କରି ଶଙ୍ଖ ବାଦନ କଲେ ଅଧିକ ଶୁଭଫଳ ମିଳିଥାଏ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଶଙ୍ଖ ଘରେ ବଜେଇବା ଅତି ଶୁଭପ୍ରଦ। ବିଶେଷ ଭାବରେ ପ୍ରଭାତ ସମୟରେ ଏବଂ ସନ୍ଧ୍ୟା ସମୟରେ ସବୁଠୁ ଭଲ ପ୍ରଭାତ ଏବଂ ସନ୍ଧ୍ୟା, ସକାଳ ମାନେ ଉଷା ସମୟ ଏବଂ ସନ୍ଧ୍ୟା ସମୟ, ଏହି ସମୟରେ ଶଙ୍ଖ ଘରେ ବାଦନ କଲେ ଭାରି ଶୁଭ ହୋଇଥାଏ। ଏବଂ ଯେଉଁ ଆପଣମାନଙ୍କର ଅତୃପ୍ତ ଆତ୍ମା, ଅଶୁଭ ଦୃଷ୍ଟି ଏସବୁ କିଛି କାମ କରିନଥାଏ। କିନ୍ତୁ ମନେ ରଖିବେ, ଶଙ୍ଖ ବଜେଇବା ବେଳେ ଶଙ୍ଖ ଯିଏ ବଜାଉଥିବ ସିଏ ଯଦି ପୂର୍ବକୁ ମୁହଁ କରି କିମ୍ବା ଉତ୍ତରକୁ ମୁହଁ କରି ଶଙ୍ଖ ବାଦନ କଲେ ଅଧିକ ଶୁଭଫଳ ମିଳିଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ।